ବିଦେଶ ମନ୍ତ୍ରାଳୟର ଦାବି, ଖାର୍କିଭରେ ଆଉ ନାହାନ୍ତି କୌଣସି ଭାରତୀୟ। ଅନାବଶ୍ୟକ ବାହାରକୁ ନ ଆସିବା ଏବଂ ଭାରତୀୟ ଦୂତାବାସ ସହିତ ସମ୍ପର୍କରେ ରହିବାକୁ କହିଲା ବିଦେଶ ମନ୍ତ୍ରାଳୟ। ଅପରେସନ ଗଙ୍ଗା ତ୍ୱରାନ୍ୱିତ। 4 ଦିନରେ 9 ଥର ସମୀକ୍ଷା କଲେଣି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ୟୁକ୍ରେନ୍ ଫେରନ୍ତା ଡାକ୍ତରୀ ଛାତ୍ରଙ୍କ ପାଇଁ ନ୍ୟାସନାଲ ମେଡିକାଲ କମିଶନର ବଡ଼ ନିଷ୍ପତ୍ତି। ଭାରତରେ କରିପାରିବେ ଇଣ୍ଟର୍ଣ୍ଣସିପ୍। ରାଜ୍ୟ ସରକାରଗୁଡ଼ିକ ନେବେ ନାହିଁ ଫି। ସ୍କ୍ରିନିଂ ଟେଷ୍ଟ ମାଧ୍ୟମରେ ହେବ ଏଣ୍ଟ୍ରି। ତିନି ମହାନଗର ନିଗମ ପାଇଁ ବିଜେଡି ମେୟର ପ୍ରାର୍ଥୀ ଫାଇନାଲ। କଟକରୁ ସାଂସଦ ସୁବାସ ସିଂ, ଭୁବନେଶ୍ୱରରୁ ସୁଲୋଚନା ଦାସ, ବ୍ରହ୍ମପୁରରୁ ଲଢ଼ିବେ ସଂଘମିତ୍ରା ଦଳେଇ। ସେପଟେ ଲେଖିକା ସୁନୀତି ମୁନଙ୍କୁ ଭୁବନେଶ୍ୱର ମେୟର ଭାବରେ ପ୍ରାର୍ଥୀ ଘୋଷଣା କଲା ବିଜେପି। ମାର୍ଚ୍ଚ ଆରମ୍ଭରୁ ଡରାଇଲାଣି ତାତି। ରାଜଧାନୀ ସମେତ ରାଜ୍ୟର 10ରୁ ଅଧିକ ସହରରେ 30 ଡିଗ୍ରୀ ଉପରେ ପାରଦ। ଏବେଠାରୁ ପଶ୍ଚିମ ଓଡ଼ିଶାରେ ଅସମ୍ଭାଳ ଖରା। ଟିଟଲାଗଡ଼ରେ ସର୍ବାଧିକ ତାପମାତ୍ରା 30.6 ଡିଗ୍ରୀ ରେକର୍ଡ।